ବଲିଉଡ ସିଙ୍ଗରଙ୍କ ଉପରେ ଆକ୍ରମଣ ଘଟଣା। ବଲିଉଡ ସିଙ୍ଗର ରାହୁଲ ଫଜିଲପୁରିଆଙ୍କୁ ହତ୍ୟା କରିବାକୁ ଆସିଥିବା 5 ସୁଟର ଗିରଫ। ଆଜି ରିଲିଜ୍ ହେବ ଓଡ଼ିଆ ସିନେମା ଡେଲିଭରି ବୟ 2। ମଙ୍ଗଳବାର ସିନେମାର ହୋଇଯାଇଛି ସ୍କ୍ରିନିଂ। ପରଦାରେ ଯାଦୁ ଦେଖାଇବେ ଅର୍ଚ୍ଚିତା ବୁଦ୍ଧାଦିତ୍ୟ, ଶୈଳେନ୍ଦ୍ର ପ୍ରିୟମ୍ବଦା, ଶ୍ରୀତମ ଭୂପିନ୍ଦର ଓ ସୁଶାନ୍ତ ଦାସ ମହାପାତ୍ର। ଆଜି ପବିତ୍ର ଗଣେଶ ପୂଜା। ଅଗ୍ରପୂଜ୍ୟଙ୍କୁ ଆରାଧନା କରୁଛି ସାରା ଦେଶ। ଜମ୍ମୁ କଟ୍ରା ବୈଷ୍ଣୋଦେବୀ ଧାମରେ ଭୂସ୍ଖଳନରେ ବଢୁଛି ମୃତ୍ୟୁ ସଂଖ୍ୟା। ସ୍ଥାନୀୟ ଏସ୍ଏସ୍ପିଙ୍କ ସୂଚନା, ମୃତ୍ୟୁ ସଂଖ୍ୟା 30 ପାର। ମୃତକଙ୍କ ମଧ୍ୟରେ ଏକାଧିକ ଶ୍ରଦ୍ଧାଳୁ। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ହିମାଚଳରେ ମୋବାଇଲ ସିଗ୍ନାଲ ମିଳୁନି। ପ୍ରବଳ ବର୍ଷାରେ 4 ଜାତୀୟ ରାଜପଥ ଓ 677 ରୋଡରେ ଗାଡ଼ି ଚଳାଚଳ ବନ୍ଦ। କାନ୍ଦୁଛି କୁଲ୍ଲୁ ମନାଲି। ପାକିସ୍ତାନକୁ ବର୍ବାଦ କରିଦେଲେ ଆସିମ ମୁନିର। ଜେଲରେ ରହି ପାକିସ୍ତାନ ଆର୍ମି ଉପରେ ଗର୍ଜିଲେ ଇମ୍ରାନ ଖାନ। କହିଲେ, ନା ନ୍ୟାୟ ବଞ୍ଚିଲା ନା ଆଇନ। ବନ୍ୟା ଭିତରେ ଗଣେଶ ପୂଜା। ସୁବର୍ଣ୍ଣରେଖା ବନ୍ୟା ଯୋଗୁଁ ଭୋଗରାଇ ବ୍ଲକର 15ଟି ସ୍କୁଲରେ ପାଣି। ପ୍ରଥା ରଖିବାକୁ ପାଣିରେ ବୁଡ଼ି ପୂଜା ପାଇଁ ପ୍ରସ୍ତୁତ ହେଉଛନ୍ତି ଛାତ୍ରଛାତ୍ରୀ। ଚାଷୀଙ୍କୁ ନୂଆଖାଇ ଭେଟି। 51 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଟଙ୍କା। ଉପକୃତ ହେବେ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ କୃଷକ ପରିବାର। ଅମାନିଆ ୟୁଟ୍ୟୁବର ଅସୁରକ୍ଷିତ ଜଳପ୍ରପାତ। ବଣଭୋଜି କରିବାକୁ ଯାଇ ଗଞ୍ଜାମ ପୋଲସରାର ୟୁଟ୍ୟୁବର ନରେନ୍ଦ୍ର ସାହୁ ହୋଇଯାଇଥିଲେ ନିଖୋଜ। ନିଖୋଜ ୟୁଟ୍ୟୁବର ସୁରକ୍ଷିତ ଉଦ୍ଧାର। 2 ଦିନ ତଳେ ଡୁଡୁମାରେ ବୁଡ଼ି ଯାଇଥିଲେ ୟୁଟ୍ୟୁବର। ଚରମ ସୀମାରେ ଭାରତ ଆମେରିକା ବାଣିଜ୍ୟିକ ବିବାଦ। ଆଜିଠୁ ଭାରତ ଉପରେ ଆମେରିକାର ଶୁଳ୍କ ବୋମା। ଲାଗୁ ହେଲା 50% ଟାରିଫ।